ଏବେ ତପସ୍ୱିନୀଙ୍କୁ ଗ୍ରହଣ କଲେ ଡକ୍ଟର ସୁମିତ। ତେବେ ଦେଖନ୍ତୁ, ପୁଣି ଘଟଣା ନେଲା ନୂଆ ମୋଡ଼। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ବିଷୟଟା ଜାଣିବାକୁ ହେଲେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ ଏବଂ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଏବେ ବହୁଚର୍ଚ୍ଚିତ ତପସ୍ୱିନୀ ସୁମିତ ମାମଲାରେ ବର୍ତ୍ତମାନ ଦେଖିବାକୁ ମିଳୁଛି ଆପୋଷ ସମାଧାନ। ଏବେ ଆଗରୁ ତପସ୍ୱିନୀ ମିଶିବାକୁ ଚାହୁଁଥିଲେ ମଧ୍ୟ ସୁମିତ ଚାହୁଁନଥିଲେ, କିନ୍ତୁ ଏବେ ମିଶିବାକୁ ଚାହୁଁଛନ୍ତି ସୁମିତ। ତେବେ ଘର ଲୋକଙ୍କ କୌଣସି ଚାପରେ ହୁଏତ ଥାଇପାରନ୍ତି ସୁମିତ। ତେବେ ଆଗରୁ ସେଥିପାଇଁ ସବୁବେଳେ କ୍ୟାମେରା ସାମ୍ନାରେ ତପସ୍ୱିନୀକୁ ଆପଣାଇବାକୁ ମନା କରନ୍ତି ଏବଂ ସାତ ଜନ୍ମର ମିଳନ ହେବା ସମ୍ଭବ ନୁହେଁ ବୋଲି ମଧ୍ୟ ସେ କହିଥିଲେ। କିନ୍ତୁ ବର୍ତ୍ତମାନ ଧୀରେ ଧୀରେ ମିଶୁଛି ମନ ଏବଂ ଏକାଠି ହେବାକୁ ଯାଉଛନ୍ତି ବିବାଦୀୟ ଯୋଡ଼ି ତପସ୍ୱିନୀ ଏବଂ ସୁମିତ। ତେବେ ଦୁହେଁ ବିବାଦ ଘେରରେ ରହିଥିଲେ ମଧ୍ୟ ତପସ୍ୱିନୀ ସୁମିତଙ୍କ ଏକାଠି ହେବାକୁ ଚାହୁଁଥିଲେ ଓଡ଼ିଶାବାସୀ। ତେବେ ଖୁବ୍ ଶୀଘ୍ର ଏହା ମଧ୍ୟ ହେବାକୁ ଯାଉଛି। ତେବେ ଫ୍ରେଣ୍ଡ, ସୁମିତ ମଧ୍ୟ ସ୍ପଷ୍ଟ କରିଦେଇଛନ୍ତି ଯେ ତାଙ୍କ କାର୍ଯ୍ୟରତ ଥିବା ସ୍ଥାନରେ ତପସ୍ୱିନୀଙ୍କ ସହ ସେ ରହିବେ ଏବଂ ସେମାନେ ସେଠାରେ ଭଲରେ ରହିବା ପାଇଁ ଚେଷ୍ଟା କରିବେ। ତେବେ ଏହି ଖବରଟି ପାଇବା ମାତ୍ରେ ସମସ୍ତଙ୍କ ମନରେ ଖୁସିର ଲହରୀ ଖେଳିଯାଇଛି। ତେବେ ସମସ୍ତେ ତାଙ୍କ ଉତ୍ତମ ଭବିଷ୍ୟତ ପାଇଁ ଆଶାବାଦୀ ହୋଇଛନ୍ତି। ଏଥିରେ ଆପଣଙ୍କ କ'ଣ ମତ, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ କମେଣ୍ଟ କରନ୍ତୁ।